ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ହାରିବ କରୋନା, ଜିତିବ ଭାରତ। ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି ସବୁଠାରୁ ବଡ଼ ଟୀକାକରଣ ଅଭିଯାନ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଦେଶର ପ୍ରାୟ 3 କୋଟି ଲୋକଙ୍କୁ ଟୀକା ଦିଆଯିବ। ରାଜ୍ୟରେ 3,38,777 ସ୍ୱାସ୍ଥ୍ୟକର୍ମୀ ଟୀକା ନେବେ। ସେମାନଙ୍କ ମଧ୍ୟରୁ 1,92,555 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଯିବ। ରାଜ୍ୟକୁ 4,08,000 କୋଭିସିଲ୍ଡ ଡୋଜ୍ ଏବଂ କୋଭ୍ୟାକ୍ସିନ୍ 20,000 ଡୋଜ୍ ଆସିଛି। ଗୋଟିଏ କୋଭିସିଲ୍ଡ ଶିଶିରୁ 10 ଜଣ ଏବଂ କୋଭ୍ୟାକ୍ସିନ୍ ଶିଶିରୁ 20 ଜଣଙ୍କୁ ଡୋଜ୍ ଦିଆଯାଇପାରିବ। ରାଜ୍ୟରେ ମୋଟ 161ଟି କେନ୍ଦ୍ରରେ ହେବ ଟୀକାକରଣ। ପ୍ରତି କେନ୍ଦ୍ରରେ କରାଯାଇଛି ପ୍ରତୀକ୍ଷା, ନିରୀକ୍ଷଣ ଓ ଟୀକାକରଣ ରୁମ୍। କେନ୍ଦ୍ରରେ ଯେଉଁ 5 ଜଣିଆ ଟିମ୍ ରହିବେ, ସେମାନଙ୍କର ଟ୍ରେନିଂ ସରିଛି। ଗର୍ଭବତୀ ଓ 18 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଟୀକା ଦିଆଯିବ ନାହିଁ। 14 ଦିନ ଭିତରେ ଅନ୍ୟ ଟୀକା ନେଇଥିଲେ ଏହି ଟୀକା ନେବେ ନାହିଁ। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 8 ସପ୍ତାହ ପରେ ଟୀକା ଦିଆଯିବ। ଟୀକାକରଣ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ହେବ। ଟୀକା ନେବା ପରେ ବ୍ୟକ୍ତିଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଟୀକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ। ତେଣୁ ସବୁ କେନ୍ଦ୍ରରେ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ AEFI kit ରଖାଯିବ। ଡିଜିଟାଲ ପ୍ଲାଟଫର୍ମ CoWIN ମାଧ୍ୟମରେ ଟୀକା ସମ୍ପର୍କରେ ସବୁ ତଥ୍ୟ ମିଳିବ।
ଟୀକାକରଣ କାହାକୁ ଦିଆ କରାଯିବ, କାହାକୁ କରାଯିବ ନାହିଁ, ସେ ବିଷୟରେ ବି ଆମେ ସମସ୍ତ ଜିଲ୍ଲାକୁ ଇନଫର୍ମେସନ୍ ଆମେ ଦେଇଦେଇଛୁ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଲାକ୍ଟେଟିଂ ମଦର, ଗର୍ଭବତୀ ମା ଏବଂ ସ୍ତନ୍ୟପାନ କରାଉଥିବା ମା ମାନେ ଦେଇପାରିବେ, ତାଙ୍କୁ ଟୀକା ଦିଆଯିବ ନାହିଁ। ଯେଉଁମାନେ ଅସୁସ୍ଥ ଅଛନ୍ତି ଗୁରୁତର ଭାବେ, ସେମାନଙ୍କୁ ଦିଆଯିବ ନାହିଁ କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ।
ପର୍ଯ୍ୟାପ୍ତ ପରିମାଣରେ ଆମକୁ ତାଲିମ ଦିଆସରିଛି। ଡ୍ରାଇ ରନ୍ କରିକି ଆମେ ସେ ଯେଉଁ ଆମର ଯେଉଁଟା ପ୍ରସ୍ତୁତିକରଣ ଆମେ ନିଜେ ସମୀକ୍ଷା କରିସାରିଛୁ। ଆମେ ବି ସେଥିରେ ବି ଖୁସି ଯେ ଅନ୍ତତଃ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଏଥିରେ ବିଶେଷ କିଛି ତ୍ରୁଟି ନାହିଁ।
ରାଜଧାନୀରେ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭ୍ୟାକ୍ସିନ୍ ଟୀକା ପ୍ରଦାନ କରାଯିବ। ପ୍ରଥମ ଦିନରେ 6ଟି କେନ୍ଦ୍ରରେ 600 କର୍ମୀ ଟୀକା ନେବେ। Capital hospital, municipality hospital, unit 4, KIMS, SUM ଏବଂ ଏମ୍ସରେ ଟୀକାକରଣ କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ରରେ ପ୍ରତୀକ୍ଷା ହଲ୍, ଟୀକାକରଣ ହଲ୍ ସହ ନିରୀକ୍ଷଣ ହଲ୍ ରହିଛି। ଟୀକା ନେଇ ସାରିବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି ନାହିଁ ତାର ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ଡାକ୍ତର ରହିବେ। କ୍ୟାପିଟାଲ ହସ୍ପିଟାଲରେ ଟୀକାକରଣ ପରେ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କଥା ହେବେ। ଏନେଇ ଟୁ we communication ବ୍ୟବସ୍ଥା କରାଯାଇଛି। ଟୀକାକରଣ ପୂର୍ବରୁ ବିଭିନ୍ନ କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଏମ୍ସି କମିଶନର। ବିଏମ୍ସି ପ୍ରଥମ ପର୍ଯ୍ୟାୟ ପାଇଁ ଯେତିକି ଭ୍ୟାକ୍ସିନ୍ ପାଇଛି, ସେଥିରେ ମୋଟ 9000 ଲୋକଙ୍କୁ ଟୀକା ଦିଆଯିବ। ରବିବାରଠାରୁ ଟୀକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଏମ୍ସି କହିଛି। ସପ୍ତାହ ଭିତରେ ସମସ୍ତ 9000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଆଜିଠାରୁ ଦେଶବ୍ୟାପୀ ଟୀକାକରଣ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ତେବେ ଆଉ କିଛି ସମୟ ପରେ ଟୀକା ଦିଆଯିବ। ତେବେ ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି, ସମସ୍ତ ବ୍ୟବସ୍ଥାକୁ ସେଠି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଉ କିଛି ସମୟ ପରେ ସାରା ଭାରତବର୍ଷରେ କୋଭିଡ ମହାମାରୀର ମହୌଷଧି ବର୍ତ୍ତମାନ ଦିଆଯିବ। ଆଉ କିଛି ସମୟର ଅପେକ୍ଷା। ବର୍ତ୍ତମାନ ଆମେ ଯଦି କୁହାଯାଉଛୁ କ୍ୟାପିଟାଲ ହସ୍ପିଟାଲରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ପାଇଁ ଦେଖୁଛନ୍ତି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଆଇସି କଥା କୁହାଯାଉଛି, ଯେଉଁ ହୋର୍ଡିଂ ମାଧ୍ୟମରେ ଯେ ଇଏ ହେଉଛି ଟୀକାକରଣ କେନ୍ଦ୍ରର ପ୍ରବେଶ ଦୃଶ୍ୟ। ପ୍ରବେଶର ବାମ ପାର୍ଶ୍ୱରେ ଏହାକୁ ରଖାଯାଇଛି ଯେ ସଚେତନ କରାଯାଇଛି ଯେ କିଭଳି ଭାବରେ କେଉଁ ପଦ୍ଧତିରେ ଆସିବେ ଏବଂ କେଉଁ କେଉଁ ଯେଉଁ ଯେତେବେଳେ ଆସିବା ପାଇଁ କ'ଣ କ'ଣ ପ୍ରମାଣପତ୍ରର ସବୁ ଆବଶ୍ୟକତା ରହିଛି, କେଉଁ କାହାକୁ ଦେଖାଇବେ, ଅର୍ଥାତ୍ କେଉଁ ତାଙ୍କର ଆଧାର କାର୍ଡ଼, କେଉଁ ଭୋଟ ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼ କେଉଁ ସବୁ ଦେଖାଇବେ। ଭିତରେ ଯେଉଁ ଯିଏ ଭେରିଫାଇ ଯେଉଁ କର୍ମଚାରୀ ଯିଏ କରିବେ ତାଙ୍କୁ କ'ଣ ଦେଖେଇବେ, ସେ ନେଇକି ପୁରା ଏଠି ଆୱାର କରାଯାଇଛି, ସଚେତନ କରାଯାଇଛି। ଯଦିଓ ପୂର୍ବରୁ SMS ମାଧ୍ୟମରେ ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ଯେଉଁ ଟୀକାକରଣ କେନ୍ଦ୍ର ରହିଛି, ଏଠି ଯେଉଁମାନେ ଟୀକା ନେବେ ସେମାନଙ୍କୁ ଯଦିଓ SMS ମାଧ୍ୟମରେ ଜଣାଇ ଦିଆଯାଇଛି, ତଥାପି ଏଠି ପୁରା ସଚେତନ କରାଯିବା ନେଇକି ପୁରା ବ୍ୟବସ୍ଥା କରାଯାଇଛି। ପୁରା ହୋର୍ଡିଂ ଯେଉଁ ଆଇସି ପୂର୍ବରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଯେଉଁ କୁହାଯାଇଛି ଆଇସି ଏ ଯେଉଁ ହୋର୍ଡିଂ, ବ୍ୟାନର ଏବଂ ପୋଷ୍ଟର ମାଧ୍ୟମରେ ସଚେତନ କରାଯିବା ନେଇକି ତାକୁ ରଖାଯାଇଛି ଏବଂ ପୂର୍ବରୁ ମଧ୍ୟ ଗୋଟେ ଗେଟ୍ କରାଯାଇଛି ଏବଂ ଗେଟ୍ ଭିତରେ।
ପୁରା ଗ୍ରୀନ୍ କାର୍ପେଟ୍ ବିଛାଯାଇଛି ଏବଂ ଏ ଗୋଟେ ମେଗା ଟୀକାକରଣ କୁହାଯାଉଛି। ଭାରତବର୍ଷର ଗୋଟେ ସର୍ବବୃହତ ଟୀକାକରଣ, କୋଭିଡ ମହାମାରୀର ମହୌଷଧି ସଞ୍ଜୀବନୀ ବୋଲି କୁହାଯାଉଛି। ଏବଂ ଏଠି ଦେଖନ୍ତୁ, ଯେଉଁ ପୁରା ପ୍ରୋସେସ୍ ଯେଉଁ ରହିଛି, ଏଠି ପୁରା 5 ଜଣିଆ ଟିମ୍ ମଧ୍ୟ ଆସି ସାରିଲେଣି। ଏବଂ ଏ ଯେଉଁ ଦେଖନ୍ତୁ, ଯେଉଁ ପୁରା ପ୍ରୋସେସ୍ ରହିଛି, କିଭଳି ନାଁ ରେଜିଷ୍ଟ୍ରେସନ ହେବ, ଦ୍ୱିତୀୟରେ SMS ଯିବ, ତୃତୀୟରେ ଜଣେ ଅଧିକାରୀ ଯିଏ ଭେରିଫାଏ କରୁଛନ୍ତି ତାଙ୍କୁ ଦେଖାଇବେ ତାଙ୍କର ପ୍ରମାଣପତ୍ର ଏବଂ ଠିକ୍ ସେଭଳି ଚତୁର୍ଥ ରହିଛି ଏବଂ ପଞ୍ଚମରେ ମଧ୍ୟ ଟୀକା ନେବେ। ଷଷ୍ଠରେ ଯାହା ରହିଛି, 30 ମିନିଟ୍ ଧରିକି, 30 ମିନିଟ୍ ପୁରା ନିରୀକ୍ଷଣ କକ୍ଷରେ ରହିବେ। ଏବଂ ଯେଉଁ 7 ନମ୍ବର ଯେଉଁ ପଏଣ୍ଟ ରହିଛି ଯେ ଚତୁର୍ଥ ଏବଂ ପଞ୍ଚମ ଟୀକାକରଣ ଅଧିକାରୀ ଟୀକାକରଣ ପରେ ହିତାଧିକାରୀ ଯେଭଳି 30 ମିନିଟ୍ ନିରୀକ୍ଷଣ ରହିବେ, ତାକୁ ସେମାନେ ସୁନିଶ୍ଚିତ କରିବେ ଏବଂ ଯେଉଁମାନେ ଅଣପଞ୍ଜୀକୃତ ଯେଉଁ ବ୍ୟକ୍ତି ତାଙ୍କୁ ଆବଶ୍ୟକ ମାର୍ଗଦର୍ଶନ କରାଇବେ। ଏବଂ 8 ନମ୍ବର ଫେଜ୍ ରହିଛି, ଦ୍ୱିତୀୟ ଥର ପାଇଁ SMS ଅନୁସାରେ ନିର୍ଦ୍ଧାରିତ ଟୀକାକରଣ କେନ୍ଦ୍ରକୁ ଯିବେ। ଏବଂ ଯେଉଁ କଥା କୁହାଯାଉଛି, 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏବଂ ପାଖାପାଖି ଯଦି କୁହାଯାଉଛି ଯେ 161ଟି କେନ୍ଦ୍ର କରାଯାଇଛି ଏ ଟୀକାକରଣ କେନ୍ଦ୍ର 30ଟି ଜିଲ୍ଲାରେ ଏବଂ ପାଖାପାଖି ପ୍ରତ୍ୟେକଟି କେନ୍ଦ୍ରରେ ଯଦି କୁହାଯିବ ଯେ 100 ଜଣ ଲେଖାଯିବେ, ଅର୍ଥାତ୍ ପ୍ରଥମ ଦିନ ଯଦି କୁହାଯିବ 16,100 ଲୋକଙ୍କୁ ହିଁ ଟୀକା ଦିଆଯିବ। ଏବଂ ଆମେ ଦେଖିବା ଯେ ବର୍ତ୍ତମାନ କିଭଳି ଭାବରେ ଯେଉଁ ହଲ୍ ରହିଛି, କାରଣ 10:30ରେ ହିଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଇଏ ହେଉଛି ସେଇ ହଲ୍। ଏଠି ମଧ୍ୟ ପୂର୍ବରୁ ଆମେ ଦେଖିଥିଲେ ଯେଉଁ ଡ୍ରାଏ ରନ୍ କରାଯାଇଥିଲା ଏବଂ ଏହାକୁ ପୁରା ଇଏ ହେଉଛି କୋଭିଡ-19 ଟୀକାକରଣ କେନ୍ଦ୍ର କ୍ୟାପିଟାଲ ହସ୍ପିଟାଲର। ଦେଖୁଛେ ଏଇଠି ଏଇ ହଲ୍କୁ ହିଁ ଯିବେ, ଯିଏ ଟୀକା ନେବା ପାଇଁ ଯିବେ ଏଇଠି ଏଇ ହଲ୍କୁ ଯିବେ, ଏଠି ହିଁ ସେମାନେ ଟୀକା ନେବେ, ଏଠି ହିଁ ସେମାନେ ଟୀକା ନେବେ। ଆମେ ଦେଖୁଛନ୍ତି, କାରଣ ଭିତରକୁ ଯିବା ପାଇଁ ଅନୁମତି ଆମେ କିନ୍ତୁ ଯାହା କ୍ୟାମେରା ଲେନ୍ସରେ ସମ୍ଭବ ଆମେ ଦେଖାଉଛେ ଯେ କିଭଳି ଭାବରେ ଏଇ ଯେଉଁ ହଲ୍ ରହିଛି ଏବଂ ପୂର୍ବରୁ ଏଇ ହଲ୍ରେ ମଧ୍ୟ ଦେଖେଇଥିଲେ ଯେ ଯେଉଁ ଡ୍ରାଏ ରନ୍ ହେଇଥିଲା ଏଠି ହେଇଥିଲା ଏବଂ କେଉଁ ଯେଉଁ ପ୍ରୋସେସ୍, ସେଇ ସମାନ ପ୍ରୋସେସ୍ରେ ମଧ୍ୟ ଆଜି ଟୀକା ଦିଆଯିବ। ଅର୍ଥାତ୍ ଏଇ ଯେଉଁ ଟୀକାକରଣ ରହିଛି, ଏଠି 100 ଜଣ ଆସିବେ ପ୍ରଥମ ଦିନ ଏବଂ ଟୀକାକରଣ ଦିଆଯିବ। ଏବଂ ସେଇ ହଲ୍ର ଡିସପ୍ଲେ ବୋର୍ଡ଼ ଲାଗିଛି, ଆମେ ଦେଖିବା ବର୍ତ୍ତମାନ ଏଠି ଗୋଟେ ଡିସପ୍ଲେ ମଧ୍ୟ।
ନିଶ୍ଚୟ ରାଜଧାନୀରେ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭ୍ୟାକ୍ସିନ୍ ଟୀକା ପ୍ରଦାନ କରାଯିବ। ଏନେଇକି ବିଏମ୍ସି ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ଏହି ଟୀକାକରଣ ପ୍ରକ୍ରିୟା। ଥିଲେ ମହେଶ ପ୍ରସାଦ ନନ୍ଦ, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ଦେଖାଉଥିଲେ, ଯେଉଁଠି କ୍ୟାପିଟାଲ କେନ୍ଦ୍ରରେ କରାଯାଇଛି ଟୀକାକରଣ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରଥମ ଦିନରେ 5ଟି ସ୍ଥାନରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟୀକା। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପ୍ରଶାସନ ଅଧିକାରୀ ସମେତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏନେଇ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ସମସ୍ତ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? କାରଣ ଆଉ ଟୀକା କିଛି ସମୟ ପରେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ନିଶ୍ଚିତ ଦେଖନ୍ତୁ, ଯେଉଁ କଥା କହିଲେ ଯେ ବ୍ୟବସ୍ଥା କଥା, ବ୍ୟାପକ ଭାବରେ ସଜାସଜି ହୋଇଛି ଯେଉଁଠି ଆରମ୍ଭ ହେବ ଟୀକାକରଣ ଭ୍ୟାକ୍ସିନେସନ ପ୍ରକ୍ରିୟା। ଆମେ ଅଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆପଣ ଚିତ୍ର ଦେଖିବା। ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଯେଉଁଠିକୁ ଏଣ୍ଟ୍ରି କରିବେ ଯେଉଁମାନେ ଭ୍ୟାକ୍ସିନ୍ ନେବେ ଏବଂ ତା ସହିତ ଏକ କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ଜିଲ୍ଲାପାଳ ଉପସ୍ଥିତ ରହିବେ, ଜିଲ୍ଲା ପ୍ରଶାସନ ଅଧିକାରୀ ରହିବେ, ସ୍ୱାସ୍ଥ୍ୟ ଅଧିକାରୀ ରହିବେ, ଏ ସମସ୍ତେ ଏଠି ଉପସ୍ଥିତ ରହିବେ ଆଉ ଏ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଯେଉଁଠିକି ଯେଉଁମାନେ ଭ୍ୟାକ୍ସିନ୍ ନେବେ ସେମାନେ ଏଠୁ ଏଣ୍ଟ୍ରି କରିବେ ଏବଂ ତାପରେ ବର୍ତ୍ତମାନ ଯେଉଁ ଦେଖିବେ ଆପଣ ୱେଟିଂ ହଲ୍ ରହିଛି, ୱେଟିଂ ହଲ୍ ଆସିବେ ଏବଂ ତାପରେ ମୁଁ ଆପଣଙ୍କୁ ଭ୍ୟାକ୍ସିନ୍ ରୁମ୍ ମଧ୍ୟ ଦେଖେଇବି ଯେଉଁଠି ଭ୍ୟାକ୍ସିନେସନ୍ କରାଯିବ। ଇଏ ହେଉଛି ଭ୍ୟାକ୍ସିନେସନ୍ ରୁମ୍, ଯେଉଁଠିକି ଭ୍ୟାକ୍ସିନେସନ୍ କରାଯିବ, ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ଏବଂ ସିଏ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ସରିଛି ଏବଂ ସଜାସଜି ମଧ୍ୟ କରାଯାଉଛି ଯେ କିଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ ଘଣ୍ଟେ 2 ଘଣ୍ଟା ପରେ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଯାହା ପ୍ରସ୍ତୁତି ସରିଛି ତାକୁ କେବଳ ତଦାରଖ କରାଯାଉଛି। ଆପଣ ଦେଖିପାରିବେ ଯେଉଁ ଭ୍ୟାକ୍ସିନ୍ କ୍ୟାରିୟର ପାଇଁ ଯେଉଁ ରହିବା କଥା ସବୁ ସମସ୍ତ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଯାଇଛି। ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ଗୋଟେ ପ୍ରକାର ଆପଣ ଦେଖିବେ ଯେ ଭ୍ୟାକ୍ସିନ୍ ସାଇଟ୍, ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ, ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ଏବଂ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଆଉ ଅନ୍ୟପଟେ ଆପଣ ଦେଖିବେ ଯେଉଁଠି କି ରହିଛି ୱେଟିଂ ରୁମ୍, ଯେଉଁଠିକି ଅବଜରଭେସନରେ ରହିବେ। ଆପଣ ଏଠି ଦେଖିପାରୁଥିବେ ଗୋଟିଏ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ଯେଉଁ ଏଲ୍ଇଡିରେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବେ, କାରଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ଯେଉଁ ରହିଛି ଯେଉଁ ବାଲେଶ୍ୱରରେ କାର୍ଯ୍ୟକ୍ରମ।
ଆରମ୍ଭ ହେବ, ସାରା ଦେଶରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଏଠି ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଏକ ଏଲଇଡି ବ୍ୟବସ୍ଥା କରାଯାଇଛି ଏବଂ ଇଏ ହେଉଛି ଅବଜରଭେସନ ରୁମ୍। ଆପଣ ଦେଖିପାରୁଥିବେ ଯେ ଡିଷ୍ଟାନ୍ସ ମାଧ୍ୟମରେ ପ୍ରତି ଭ୍ୟାକ୍ସିନ୍ ନେବା ପରେ ଯେଉଁ ଅଧଘଣ୍ଟେ କୁହାଯାଇଛି, ଅଧଘଣ୍ଟେ ଏଠି ବସିବା ପାଇଁ, ଅପେକ୍ଷା କରିବା ପାଇଁ ଏବଂ ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ତାକୁ ନଜର ରଖିବା ପାଇଁ, ତ ସେଥିପାଇଁ ଏଠି ଯେଉଁ ଅବଜରଭେସନ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଠି ମଧ୍ୟ ସଜାସଜି ବ୍ୟାପକ ଭାବରେ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଚିତ୍ର ରହିଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ, କିଭଳି ଭାବରେ ଭ୍ୟାକ୍ସିନ୍ ଆସିବ, ଯେଉଁ ରିଜନାଲ ଷ୍ଟୋର ସେଣ୍ଟରରୁ ଭ୍ୟାକ୍ସିନ୍ ଆସିବ, ଏଠାରେ ରହିବ ଭ୍ୟାକ୍ସିନ୍, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଟିକେ କଥା ହବୁ ମ୍ୟାଡ଼ାମ, କେତେବେଳେ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେବ, କ'ଣ କ'ଣ ପ୍ରସ୍ତୁତି ହେଇଛି?
ଆମକୁ ତ 7ଟା ବେଳେ ଆସିବାକୁ କହିଥିଲେ, ଆମେ ଆସିଯାଇଛୁ। ତାପରେ ଦେଖାଯାଉ କେତେବେଳେ।
ପ୍ରସ୍ତୁତି କେମିତି କ'ଣ ହେଇଛି?
ପ୍ରସ୍ତୁତି ତ ହେଇଛି, ଆମେ ତ ଆସିକି ପହଞ୍ଚିଛୁ। ମୁଁ ଇଞ୍ଜେକ୍ସନ୍ ଦେବି, ମୁଁ ଭ୍ୟାକ୍ସିନେଟର। ତେଣୁ ମୋତେ କୁହାହେଇଛି ଯାହା ଯାହା ଇଞ୍ଜେକ୍ସନ୍ ପାଖରେ ଯେଉଁ ସାବଧାନତା, ଯେଉଁ ଯାହା ଆମେ ସେୟା ଅବଲମ୍ବନ କରିବୁ। ଆଉ ବାକି କେତେ କେଉଁଠି ରେଜିଷ୍ଟ୍ରେସନ୍ ହେବ, କେଉଁଠି କ'ଣ ହେବ ସେୟା।
ଆପଣଙ୍କର ଯେଉଁ ଭ୍ୟାକ୍ସିନ୍ ଆସିବା କଥା ବା ଇକ୍ୱିପମେଣ୍ଟ କଥା ସବୁ ପହଞ୍ଚିଲାଣି?
ହଁ, ପହଞ୍ଚିଛି ସବୁ, ଭ୍ୟାକ୍ସିନ୍ ଅଛି ଏଥିରେ।
ନିଶ୍ଚିତ ଶୁଣୁଥିଲେ ଯେଉଁ କଥା କହୁଥିଲେ ଯେ ଭ୍ୟାକ୍ସିନ୍ ଏଠି ଆସି ପହଞ୍ଚି ଯାଇଛି, ଭ୍ୟାକ୍ସିନ୍ ଆ ଭିତରେ ଷ୍ଟୋର କରି ରଖାଯାଇଛି। କାର୍ଯ୍ୟକ୍ରମର ଯଦି ବା ସମୟ ଦିଆଯାଇଛି 9ରୁ 9:30 ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ତାପରେ ସାରା ଦେଶରେ ଏ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବାଲେଶ୍ୱରରେ ମଧ୍ୟ ଏଠି କେନ୍ଦ୍ରମନ୍ତ୍ରୀ
ନିଶ୍ଚୟ ଆଜି ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଆରମ୍ଭ ହେବାକୁ ଯାଉଛି, କାରଣ ମାନବ ସଭ୍ୟତା ପ୍ରତି ସଙ୍କଟ ସୃଷ୍ଟି କରିଥିବା ଏହି କରୋନା ମହାମାରୀ ବିରୋଧରେ ଆଜି ଲଢ଼େଇ ହେବ ଏବଂ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଟୀକାକରଣ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କଟକରେ ଟୀକାକରଣ ପାଇଁ ପ୍ରଶାସନ ପ୍ରସ୍ତୁତ। ଜିଲ୍ଲାର 11ଟି କେନ୍ଦ୍ରରେ ଦିଆଯିବ ଟୀକା। କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଦିଆଯିବ ଟୀକା। ପ୍ରତିଟି କେନ୍ଦ୍ରରେ 100 ଜଣଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଇଛି। କଟକ ସହରାଞ୍ଚଳରେ 5ଟି ଓ ଗ୍ରାମାଞ୍ଚଳରେ 6ଟି କେନ୍ଦ୍ର କରାଯାଇଛି। ପ୍ରତି କେନ୍ଦ୍ରରେ 5 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ରହିବେ। ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ପୂର୍ବରୁ ପଞ୍ଜୀକୃତ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ଯେଉଁମାନଙ୍କ ପାଖକୁ ଏସ୍ଏମ୍ଏସ୍ ଯାଇଥିବ, ସେହିମାନେ କେବଳ ଟୀକାକରଣ କେନ୍ଦ୍ର ଆସି ଟୀକା ନେବେ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଟୀକାକରଣ ପ୍ରକ୍ରିୟା, ତେବେ ସମସ୍ତ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। କିଛି ସମୟ ପରେ କହିପାରିବା ଟୀକାକରଣ ବ୍ୟବସ୍ଥା କରାଯାଉଛି। ଆମ ସହିତ ସିଧାସଳଖ ଅଛନ୍ତି କଟକ ସିଏମସିର ହେଲ୍ଥ ଅଫିସର ସତ୍ୟବ୍ରତ ମହାପାତ୍ର। ସାର୍ଙ୍କ ସାର୍ କଥା ହେବ। ସାର୍, ସିଏ କ'ଣ କହିବେ, ଯେଉଁଭଳି ଭାବରେ ବ୍ୟବସ୍ଥା, ଆଉ କିଛି ସମୟ ପରେ ଟୀକାକରଣ ବ୍ୟବସ୍ଥା, କ'ଣ କ'ଣ ବ୍ୟବସ୍ଥା ରହିଛି ସାର୍?
ଦେଖନ୍ତୁ, ଆମେ ପୁରା ମାତ୍ରାରେ ପ୍ରସ୍ତୁତ। ଆମେ ସମସ୍ତ ପ୍ରକାର ମାନେ ଗଲା କାଲିଠାରୁ ଆମେ ସବୁ ସେଣ୍ଟରକୁ ଭ୍ୟାକ୍ସିନ୍ ପଠାଇ ଦେଇଛୁ ଅଲରେଡ଼ି। ସେ ଭ୍ୟାକ୍ସିନ୍ ଗଚ୍ଛିତ ଅଛି ଏବଂ ଆଜି ପ୍ରପର ଟାଇମ୍ରେ ସେଇଟା ଆମେ ଯେଉଁ 100 ଲେଖା ବେନିଫିସିଆରୀ ସିଲେକ୍ଟ କରୁଛୁ ପ୍ରତ୍ୟେକ ଯେଉଁ ପଏଣ୍ଟ ପାଇଁ। ଆମର ଏଠି 5ଟା ବୁଥ୍ ଆମେ କରିଛୁ ଭ୍ୟାକ୍ସିନେସନ୍ ପାଇଁ। ଗୋଟେ ହେଲା ଆମର CDA hospital, Odia Bazar hospital, Jagatpur hospital, ଆଉ ଆମର ସିଟି ହସ୍ପିଟାଲ, ଆଉ ଗୋଟେ ହେଲା ଆମର SCB। ଏଇ 5ଟା ପାଇଁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ CMC। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଯେଉଁ ଟାଇମ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଆମେ ଏଇଟା ଆରମ୍ଭ କରିବୁ। ତେଣୁ ବର୍ତ୍ତମାନ ଆମେ କହିବାକୁ ଗଲେ ଆମେ ବର୍ତ୍ତମାନ ପୁରା ମାତ୍ରାରେ ପ୍ରସ୍ତୁତ।
ସାର୍, ପ୍ରଥମ ପର୍ଯ୍ୟାୟରେ କେତେ ଟୀକାକରଣ କଥା ଆସିଛି କଟକ ସହର କଥା କହିପାରିବ, ତାପରେ ଅନ୍ୟ କେତେ ଆପଣ ମଗେଇଛନ୍ତି?
ବର୍ତ୍ତମାନ ଆମେ ଯେଉଁ ରିସିଭ୍ କରିଛୁ 19,100 ଡୋଜ୍ ଆମେ ରିସିଭ୍ କରିଛୁ କୋଭିସିଲ୍ଡ ଭ୍ୟାକ୍ସିନ୍। ତେଣୁ ଆମର ଯେଉଁ ରିକ୍ୱାରମେଣ୍ଟ ଥିଲା ଦେଇଥିଲୁ 29,000 30,000 ଦେଇଥିଲୁ, 29,000 30,000, ତା ଭିତରେ ଆମେ ବର୍ତ୍ତମାନ 19,100 ପାଇଯାଇଛୁ। ତାପରେ ଯେଉଁ ଡିଫରେନ୍ସିଆଲ ଯେଉଁ ନମ୍ବର୍ସ ରହିଲା ଡୋଜ୍, ସେଇଟା ମଧ୍ୟ ଗ୍ରାଜୁଆଲି ଆମକୁ ମିଳିଗଲେ ଆମେ ସମ୍ପୂର୍ଣ୍ଣ ଟୀକାକରଣ ସମ୍ପନ୍ନ କରିପାରିବୁ।
ଅନ୍ୟପଟେ ଯେତେବେଳେ ଟୀକାକରଣ ନେବେ, ଆଜି ପ୍ରଥମ ଦିନ ଟୀକାକରଣ ଅଛି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ବି ଉପଜେ, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କି ଟିମ୍ ରହିଛନ୍ତି, କ'ଣ ବ୍ୟବସ୍ଥା?
ଦେଖନ୍ତୁ, ଆମର ଯେଉଁମାନେ ଗର୍ଭବତୀ ମା ଏବଂ ଲାକ୍ଟେଟିଂ ମଦର୍ସ 18 ବର୍ଷରୁ କମ୍ କିମ୍ବା ଏଇ 10-12 ଦିନ 14 ଦିନ ଭିତରେ ଯେଉଁମାନେ ଅନ୍ୟ ଟୀକା ନେଇଥିବେ, ସେମାନଙ୍କୁ କେବଳ ଏ ଟୀକା ନେବାକୁ ମନା। ତା ବାଦ ଆଉ ସମସ୍ତେ ଏ ଟୀକା ନେଇପାରିବେ। ଏବଂ ଯଦି ଆଡ଼ଭର୍ସ ଇଫେକ୍ଟ, ଯେଉଁଟା AEFI ଆମେ କହୁଛେ, ଆଡ଼ଭର୍ସ ଇଫେକ୍ଟ ଫଲୋଇଂ ଇମ୍ୟୁନାଇଜେସନ୍, ତା ପାଇଁ ମଧ୍ୟ ଆମେ 30 ମିନିଟ୍ ପ୍ରତ୍ୟେକ ଟୀକା ପରେ
ସାରା ଦେଶରେ ଆରମ୍ଭ ହେବ ଟୀକାକରଣ ପ୍ରକ୍ରିୟା ଏବଂ କୋଭିଡ ଯୁଦ୍ଧରେ ପ୍ରୟୋଗ ହେବ ବ୍ରହ୍ମାସ୍ତ୍ର। ଆଉ କିଛି ସମୟ ପରେ ଆରମ୍ଭ ହେବ ଟୀକାକରଣ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ଟୀକାକରଣ ସମ୍ପର୍କରେ ପୁରୀ ବେଳାଭୂମିରେ ବାଲୁକା କୃତି ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କୋଭିଡ ଟୀକାକୁ ନେଇ ସୃଷ୍ଟି କରିଛନ୍ତି ସଚେତନତା। ସମସ୍ତେ ଏକାଠି ହୋଇ କୋଭିଡକୁ ପରାସ୍ତ କରିବା ପାଇଁ ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ବାଲୁକା କଳାରେ ସୁଦର୍ଶନ ସମଗ୍ର ଭାରତର ଏକ ମ୍ୟାପକୁ ଟୀକାକରଣ କରିଛନ୍ତି।
ଗୋଟେ ନୂଆ ଆଶା ଜାଗିଛି, ଯେଉଁଟାକି 16 ତାରିଖରୁ ଆରମ୍ଭ ହେଉଛି ଭ୍ୟାକ୍ସିନେସନ୍ ଏବଂ ଭାରତ ବିଶ୍ୱର ସବୁଠୁ ବଡ଼ ଦେଶ, ଯେଉଁଠିକି ସବୁଠୁ ଅଧିକ ଭ୍ୟାକ୍ସିନେସନ୍ ଦିଆଯିବ। ତେଣୁକରି ଆମେ ସ୍ୱାଗତ କରୁଛୁ, ଆମର ବାଲୁକା ଚିତ୍ରକଳା ଦ୍ୱାରା ଆମେ ସ୍ୱାଗତ କରୁଛୁ। ଆରାଉଣ୍ଡ 20 ଫିଟ୍ ଲଙ୍ଗର ଗୋଟେ ପ୍ୟାନେଲରେ ଆମେ ଦେଖେଇଛୁ ଯେ କେମିତି ଟାଇପ୍ର ଯେଉଁ ଭ୍ୟାକ୍ସିନ୍ ଭାରତରେ ଯେଉଁ କରୋନା ଅଛି, ତାକୁ କେମିତି ଦିଆଯାଉଛି।
ପିଲାମାନେ ବେଳେବେଳେ ଏମିତି କିଛି କରିଦିଅନ୍ତି ଯାହା ବଡ଼ମାନେ କେବେ ବି ଚିନ୍ତା କରିନଥାନ୍ତି। ପିଲାଙ୍କ ବୁଦ୍ଧି, ମନୋବୃତ୍ତି ଓ ଆଗ୍ରହ ଚଟାଣ ପରି ମଜବୁତ ଓ ପାହାଡ଼ ଭଳି ଉଚ୍ଚ ହୋଇଥାଏ। ପିଲାଙ୍କର ଏହି ମନୋବଳକୁ ସମ୍ମାନ ଜଣାଇବା ପାଇଁ ନ୍ୟୁଜ୍ 18 ପ୍ରସ୍ତୁତ କରୁଛି ଟେଲିଭିଜନର ଏକ ନିଆରା କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। ବାଇଜୁସ୍ ୟଙ୍ଗ ଜିନିୟସ୍ରେ ଦେଶ ସେହିଭଳି ପିଲାଙ୍କୁ ଦେଖିବ ଯେଉଁମାନେ ଛୋଟ ସତ ହେଲେ ବିଚକ୍ଷଣ, ବୟସ କମ୍ ସତ ହେଲେ କାମ ବହୁତ ବଡ଼। ଗାଁ ହେଉ ବା ସହର ଅବା ମହାନଗରରେ ରହୁଥିବା ଏହି ପିଲାଏ ନିଜର ବୁଦ୍ଧି ଓ ଅନ୍ଦାଜ ବଳରେ ସାରା ଦୁନିଆକୁ ତାଜୁବ କରିଦେବେ।
Genius, young genius.
TV ପରଦାରେ ପ୍ରଥମ ଥର ପାଇଁ ଆସୁଛି ଏକ ନିଆରା କାର୍ଯ୍ୟକ୍ରମ ୟଙ୍ଗ ଜିନିୟସ୍। ଆଜି ରାତି 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଦେଖନ୍ତୁ ଓଡ଼ିଆର 14 ବର୍ଷର ହ୍ୟୁମାନ ଆଟଲାସ୍।
ये है यंग जीनियस। इस बच्ची का हुनर और याददाश्त बेजोड़ है।
In 2016, I did my first record, which was 165 rivers in a minute.
ये है यंग जीनियस, जिसे कहते हैं human Atlas,
1,000 rivers in 7 minutes, some seconds.
जिसके दिमाग में बसा है दुनिया का नक्शा।
1,000 cities in 9 minutes and 1,000 physical bodies in 11 minutes.
ये है यंग जीनियस जो 14 साल की उम्र में दुनिया पर छा गई।
कौन सा गांव है जिसका दुनिया में सबसे छोटा नाम है?
There's a village named A.
A.
Yes, it's located in the northern part of Norway.
Network 18 पर एक अनोखा शो दंग करने वाली मेघाली मालविका के साथ,
एक समुद्र है जिसका कोई तट नहीं है। Which sea is that?
Sargasso Sea.
बिल्कुल सही जवाब।
जो 9 मिनट में 1000 नदियों के नाम बता दे,
Some 100 rivers of Europe. Seine, Marne, Yonne, Saône, Risle, Andelle, Aube, Eure, Epte, Oise, Barse.
जो 9 मिनट में 1000 शहरों के नाम गिना दे। ऐसे 4 रिकॉर्ड जो कोई दूजा तोड़ न पाए। दुनिया के हर देश, हर शहर, हर पहाड़ की पूरी खबर आ रही है यंग जीनियस।
ପ୍ରକୃତରେ ଏହି ପିଲାମାନଙ୍କୁ ଚମତ୍କାର ଛଡ଼ା ଆଉ କିଛି କୁହାଯିବନି। ଏମିତିକା ଜିନିୟସ୍ ପିଲା ଆମ ଆଖପାଖରେ କେତେ ଯେ ଥିବେ ତାହା କିଏ କହିବ? ଜାନୁଆରୀ 16ରୁ ନ୍ୟୁଜ୍ 18 ଏଭଳି ବୁଦ୍ଧିମାନ, ବିଚକ୍ଷଣ ଓ ପ୍ରତିଭାଶାଳୀ ପିଲା ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ସହ ସେମାନଙ୍କର ଯୁଗଳବନ୍ଦର ଏକ ନିଆରା ଶୋ ନେଇକରି ଆସୁଛି। ଦେଖନ୍ତୁ ବାଇଜୁସ୍ ୟଙ୍ଗ ଜିନିୟସ୍ ନ୍ୟୁଜ୍ 18 ଓଡ଼ିଆରେ ପ୍ରତି ଶନିବାର ରାତି 8:30 ଓ ରବିବାର ଦିନ 12ଟାରେ।
Genius, young genius.
Young genius ଯୋଉ ପ୍ରୋଗ୍ରାମଟି ଚାଲିଛି, ତା ଦେହରେ ମେଘାଳି ମାଲବିକା ସ୍ୱାଇଁ ସିଲେକ୍ଟ ହେଇଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସେ ଆଗକୁ ଆହୁରି ବଢନ୍ତୁ ଏବଂ ସେ ବହୁତ ଆଗକୁ ଯାଇକି ଆମ ଓଡ଼ିଶା, ଆମ ଦେଶର ନାଁ କରନ୍ତୁ, ଏହା ହିଁ ମୋର ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା। ଏବଂ ନ୍ୟୁଜ୍ 18କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ନ୍ୟୁଜ୍ 18 ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛି ଯାହାଦ୍ୱାରା କି ଅନେକ ଫିଲ୍ଡରେ ଯୋଉ ସବୁ ଲୋକମାନେ ଅଛନ୍ତି, ଯେଉଁମାନେ ଟ୍ୟାଲେଣ୍ଟେଡ ପର୍ସନ ଅଛନ୍ତି, ସେମାନେ ଲୋକମାନଙ୍କ ଆଗକୁ ଆସିପାରୁଛନ୍ତି, ଲୋକଲୋଚନ।
ବ୍ରେକ୍ ପରେ ସ୍ୱାଗତ। ଆଦର୍ଶ ବିଦ୍ୟାଳୟରେ କମର୍ସ ଷ୍ଟ୍ରିମ୍। ରାଜ୍ୟର ଆଦର୍ଶ ବିଦ୍ୟାଳୟରେ ଆଗକୁ ପଢ଼ାଯିବ ବାଣିଜ୍ୟ ପାଠ। ରାଜ୍ୟର 30ଟି ଆଦର୍ଶ ବିଦ୍ୟାଳୟରେ କମର୍ସ ଷ୍ଟ୍ରିମ୍ ଖୋଲିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 2021-22 ଶିକ୍ଷାବର୍ଷରୁ ଆଦର୍ଶ ବିଶ୍ୱବିଦ୍ୟାଳୟରେ ପଢ଼ାଯିବ କମର୍ସ ଷ୍ଟ୍ରିମ୍। ସେଥିପାଇଁ 60ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ପଦବୀକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଖସୁଛି ପାରଦ, ବଢ଼ିଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଥିବା ବେଳେ ଉପକୂଳ ଓଡ଼ିଶାରେ 1ରୁ 2 ଡିଗ୍ରୀ କମିଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ପୁଣି 2 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏଥିସହିତ ଅନେକ ସ୍ଥାନରେ କୁହୁଡ଼ି ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 5ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।